Come, little children, come to me. A, B, C, D, E, F, G.
Corona ପାଇଁ ରାଜ୍ୟ ତଥା ଦେଶରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିବା ବେଳେ ଛତିଶଗଡ଼ରୁ ଆସିଛି ଏକ ଅନନ୍ୟ ଚିତ୍ର। ଇଣ୍ଟରନେଟ୍ର ବହୁଳ ବ୍ୟବହାର ସତ୍ତ୍ୱେ ଦୁର୍ଗମ ଅଞ୍ଚଳର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସ୍ଥିତିରେ ଛତିଶଗଡ଼ର ଭାଟପାଲ ଗାଁରେ ଆରମ୍ଭ ହୋଇଥିବା ଏକ ପରୀକ୍ଷାମୂଳକ ପଦକ୍ଷେପ ସଫଳ ହୋଇଛି। ଏଥିପାଇଁ ଶିକ୍ଷା ବିଭାଗ କି ପ୍ରଶାସନକୁ ବିଶେଷ କସରତ କରିବାକୁ ପଡ଼ିନଥିବା ବେଳେ ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇଛି। ସେହିଭଳି ଶିକ୍ଷକମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠାରେ ନିଭାଇଛନ୍ତି। ଗାଁର ବିଭିନ୍ନ ଉଚ୍ଚ ସ୍ଥାନରେ ବନ୍ଧା ହୋଇଛି ମାଇକ୍। ଏହି ମାଇକ୍ ତଳେ କିଛି ପିଲା ଶୃଙ୍ଖଳା ରକ୍ଷା କରି ବସୁଛନ୍ତି। ଏହାପରେ ଆରମ୍ଭ ହେଉଛି ଶ୍ରେଣୀ କାର୍ଯ୍ୟ। ମାଇକ୍ ମାଧ୍ୟମରେ ଦିଆଯାଉଛି ଶିକ୍ଷାଦାନ। ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ରୁ ପାଳି କରି ଶିକ୍ଷକ ଶିକ୍ଷିକାମାନେ ଶିକ୍ଷାଦାନ କରୁଛନ୍ତି। କେବଳ ପାଠ୍ୟକ୍ରମ ନୁହେଁ, କୃଷି, ସ୍ୱାସ୍ଥ୍ୟ, ପାଣିପାଗ ସମ୍ପର୍କିତ ତଥ୍ୟ ସହ ମହାପୁରୁଷଙ୍କ ଜୀବନୀ ବିଷୟରେ ବି ପିଲାଙ୍କୁ ପାଠ ପଢ଼ାଯାଉଛି। ଜୁନ୍ ମାସ ଦ୍ୱିତୀୟ ସପ୍ତାହରୁ ଗୋଟିଏ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ଅଭିନବ ପଦକ୍ଷେପ ଏବେ ବିଭିନ୍ନ ପଞ୍ଚାୟତରେ ଲାଗୁ ହୋଇଛି। ସେପଟେ ରାଜ୍ୟ ସରକାର ମଧ୍ୟ ଏଭଳି ଅଭିନବ ଉପାୟକୁ ଗ୍ରହଣ କରିଥିବା ସୂଚନା ମିଳିଛି। ଅଗଷ୍ଟ 15 ତାରିଖ ଦିନ ଛତିଶଗଡ଼ ରାଜ୍ୟର ଆହୁରି 5ଟି ଜିଲ୍ଲାରେ ଏଭଳି ଶିକ୍ଷାଦାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜେ ଏହି ନୂତନ ଶିକ୍ଷାଦାନ ପ୍ରଣାଳୀକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ଏହି ଖବର ସୀମାନ୍ତ ଓଡ଼ିଶାରେ ପହଞ୍ଚିବା ପରେ ଆମ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଏଭଳି ଶିକ୍ଷାଦାନ ଆରମ୍ଭ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।